ସମ୍ବଲପୁର ଗୋଶାଲା ସ୍ଥିତ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଗ୍ରୁପ୍ ସେଣ୍ଟରଠାରେ ଶୌର୍ଯ୍ୟ ଦିବସ ମହାଗର୍ବ ଓ ସମ୍ମାନର ସହିତ ପାଳନ କରାଯାଇଛି। ଏହି ଅବସରରେ କମାଣ୍ଡାଣ୍ଟ ଶ୍ରୀରାମ ଫୁଲମୀନା ଉପସ୍ଥିତ ଅଧିକାରୀ, ଅଧୀନସ୍ଥ କର୍ମଚାରୀ ଏବଂ ଯବାନମାନଙ୍କୁ ସମ୍ବୋଧିତ କରିଥିଲେ। ଶୌର୍ଯ୍ୟ ଦିବସର ଇତିହାସ ଉପରେ ସେ ଆଲୋକପାତ କରିଥିଲେ। 9 ଏପ୍ରିଲ 1965ରେ ପାକିସ୍ତାନୀ ସେନା ଗୁଜରାଟ ସୀମାରେ ଥିବା ସର୍ଦ୍ଦାର ଏବଂ ଟାକ୍ ପୋଷ୍ଟରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସିଆରପିଏଫର ଦ୍ୱିତୀୟ ବାଟାଲିୟନ କେବଳ ଚାରିଟି କମ୍ପାନୀ ମୁତୟନ କରାଯାଇଥିଲା, ଯେତେବେଳେ ପାକିସ୍ତାନୀ ଶତ୍ରୁ ପାଖରେ 3500 ସୈନିକ ଏବଂ ଅନେକ ଅସ୍ତ୍ରଶସ୍ତ୍ରର ଏକ ସମ୍ପୂର୍ଣ୍ଣ ବ୍ରିଗେଡ୍ ଥିଲା। ଏହା ସତ୍ତ୍ୱେ ସାହସୀ ସିଆରପିଏଫ ଯବାନ 12 ଘଣ୍ଟା ଧରି ଅଦମ୍ୟ ସାହସର ସହିତ ଶତ୍ରୁର ମହାମୁକାବିଲା କରିଥିଲେ, ଯେଉଁଥିରେ 34 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରାଯାଇଥିଲା ଏବଂ ଚାରି ଜଣଙ୍କୁ ଜୀବନ୍ତ ବନ୍ଦୀ କରାଯାଇଥିଲା। ଏହି ଯୁଦ୍ଧରେ ସିଆରପିଏଫର ଛଅ ଜଣ ସାହସୀ ଯବାନ ଶହୀଦ ହୋଇଥିଲେ ଏବଂ ଭାରତର ପୋଷ୍ଟ ସୁରକ୍ଷିତ ରହିଥିଲା। ଏହି ଯୁଦ୍ଧ କେବଳ ଭାରତୀୟ ପୋଲିସ ବାହିନୀର ଇତିହାସରେ ଏକ ଗୌରବମୟ ଅଧ୍ୟାୟ ନୁହେଁ, ବରଂ ଭାରତୀୟ ସେନାର ଇତିହାସରେ ଏକ ସାହସିକତାର ପ୍ରତୀକ ଅଟେ। ଶ୍ରୀରାମ ଫୁଲ ମୀନା ସମସ୍ତ ସୈନିକଙ୍କୁ ପାରସ୍ପରିକ ସହଯୋଗ, ଧୈର୍ଯ୍ୟ ଏବଂ ମନୋବଳ ସହିତ ବାହିନୀର ସର୍ବୋଚ୍ଚ ମର୍ଯ୍ୟାଦା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବାହିନୀର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଏକ ସୈନିକ ସମ୍ମିଳନୀ, କ୍ରୀଡ଼ା ପ୍ରତିଯୋଗିତା ଏବଂ ସୈନିକମାନଙ୍କ ମଧ୍ୟରେ ଏକ ରାତ୍ରିଭୋଜନର ବ୍ୟବସ୍ଥା ହୋଇଥିଲା।
राष्ट्र सर्वोपरि, राष्ट्र प्रथम, सदा सर्वदा।